ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଓଡ଼ିଶାର ଦି ସର୍ଭିସ ସମ୍ପାଦକ ଓ ସମାଜ ସେବୀଙ୍କ ଦ୍ୱାରା ପୁରୀରେ ରାସନ ସାମଗ୍ରୀ ବଣ୍ଟନ। ସମ୍ପୂର୍ଣ୍ଣ ଖବର। ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିଥିବା ବେଳେ ଭାରତ ସବୁଠୁ ଅଧିକ ପ୍ରଭାବିତ ହୋଇଥିବାରୁ ବହୁ ଲୋକଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୁରୀ ଏକ ଧାର୍ମିକ ତୀର୍ଥସ୍ଥାନ ହୋଇଥିବାରୁ ଏଠାରେ ରହୁଥିବା ଉଠା ଦୋକାନୀ ଟୁରିଷ୍ଟ ଉପରେ ନିର୍ଭର କରି ରହୁଥିବା ଦେଖି ପୁରୀର ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସଭାପତି ବିଶିଷ୍ଟ ସମାଜସେବୀ ସୁଭାଶିଷ ଖୁଣ୍ଟିଆ ଏବଂ ଓଡ଼ିଶାର ଦ ସର୍ଭିସ ମୁଖ୍ୟ ସମ୍ପାଦକ ଦିଲ୍ଲୀପ କୁମାର ବେହେରା ଏବଂ ଏହି ସଂସ୍ଥାର ସଭ୍ୟ ସଞ୍ଜୟ ସାହୁ ଏବଂ ନିଖିଳ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ଜୟକୃଷ୍ଣ ଦାସଙ୍କ ଚେଷ୍ଟା ଦ୍ୱାରା ନବମ ଦିନରେ ପୁରୀରେ ଏକ ଖାଦ୍ୟ ପ୍ୟାକେଟ ବଣ୍ଟନ। ଏହା ରିଲାଏନ୍ସ କମ୍ପାନୀ ଦ୍ୱାରା 5 କେଜି ଚାଉଳ, 1 କେଜି ଚିନି, 1 କେଜି ଡାଲି, 1 ଲିଟର ସୋରିଷ ତେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଓଡ଼ିଶାର ଦ ସର୍ଭିସ ସମ୍ପାଦକ ଦିଲ୍ଲୀପ ବେହେରା ମତବ୍ୟକ୍ତ କରିଛନ୍ତି ଏବଂ ଏହାକୁ ପୁରୀ ଜିଲ୍ଲା ପାଇଁ ବିଶିଷ୍ଟ ସମାଜସେବୀ ସୁଭାଶିଷ ଖୁଣ୍ଟିଆ, ଜୟକୃଷ୍ଣ ଦାସଙ୍କ ଦ୍ୱାରା ଆଗକୁ ଜାରି ରହିବ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।